ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଯଦି ଭାଇରାଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସଠିକ୍ କାଟେଗୋରୀ ବାଛିବାକୁ ପଡ଼ିବ। ଏବେ ବହୁତ ଜଣ ଏମିତି କନଫ୍ୟୁଜନରେ ଥିବେ ଯେ ଆମ ଚ୍ୟାନେଲ୍ ପାଇଁ କେଉଁଟା ସଠିକ୍ କାଟେଗୋରୀ, ଠିକ୍ ଅଛି। ତ ବହୁତ ଜଣ ଜାଣିପାରୁନାହାନ୍ତି ଯେ କେଉଁ କାଟେଗୋରୀ ଚୁଜ୍ କଲେ ସେମାନଙ୍କ ଭିଡ଼ିଓ ଭାଇରାଲ୍ ହେବ, କେଉଁ କାଟେଗୋରୀ ଚୁଜ୍ କଲେ ଅଧିକ ଭ୍ୟୁଜ୍ ଆସିବ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ସେ ସବୁ କନଫ୍ୟୁଜନ୍ ପୁରା ଦୂର କରିଦେବି ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେଉଁଟା ସବୁଠୁ ବେଷ୍ଟ କାଟେଗୋରୀ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ସିମ୍ପଲି ଆମେ କ'ଣ କରିବେ ନା ଆପଣଙ୍କ ଫୋନ୍ରେ କ୍ରୋମ୍ର ଆପ୍ଲିକେସନକୁ ଏଠି ଡାଇରେକ୍ଟଲି ଓପେନ୍ କରିବେ। ଓପେନ୍ କଲା ପରେ ଏଠି ସର୍ଚ୍ଚକୁ ଯିବେ ଆଉ ଏଠି ସିମ୍ପଲି YT studio ଲେଖିକି ସର୍ଚ୍ଚ କରିବେ। ସିମ୍ପଲି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଏମିତି ଲଙ୍ଗ୍ ପ୍ରେସ୍ କରିକି ରଖିଲା ପରେ ଏଠି ଦେଖନ୍ତୁ ଆସିଗଲା "Open in new tab in group"। ତା ଉପରେ ଟ୍ୟାପ୍ କରିବା। ତା ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି ୟୁଟ୍ୟୁବ୍ର ଲୋଗୋ ଅଛି। ସିମ୍ପଲି ସେ ୟୁଟ୍ୟୁବ୍ର ଲୋଗୋ ଉପରେ ଡାଇରେକ୍ଟଲି ଟ୍ୟାପ୍ କରିବ। ଟ୍ୟାପ୍ କଲା ପରେ ଏଠି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଡାଇରେକ୍ଟଲି ଗୁଗଲ୍ କ୍ରୋମ୍ରେ ଖୋଲିଯିବ। ଖୋଲିବା ପରେ ଏଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଗୋଟେ ସେଟିଂର ଆଇକନ୍ ଅଛି, ହେଲା। ଆମେ ସିମ୍ପଲି ସେ ସେଟିଂର ଆଇକନ୍ ଉପରେ ଡାଇରେକ୍ଟଲି ଟ୍ୟାପ୍ କରିବା ଏଠି, ହେଲା। ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଅଛି ଅପଲୋଡ଼ ଡିଫଲ୍ଟସ୍। ଆମେ ସିମ୍ପଲି ସେ ଅପଲୋଡ଼ ଡିଫଲ୍ଟସ୍ ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏମିତି ଗୋଟେ ଅଛି ଆଡ଼ଭାନ୍ସ ସେଟିଂ, ହେଲା। ଆଡ଼ଭାନ୍ସ ସେଟିଂକୁ ଗଲା ପରେ ଦେଖନ୍ତୁ ଏଠି ସାଇଡ଼୍ରେ ଅଛି କ୍ୟାଟେଗୋରୀ ବୋଲି ଗୋଟେ ଅପସନ୍ ଅଛି, ହେଲା। ଆମେ ସିମ୍ପଲି ଏ କ୍ୟାଟେଗୋରୀ ଉପରେ ଟ୍ୟାପ୍ କରିବା। କ୍ୟାଟେଗୋରୀ ଉପରେ ଫ୍ରେଣ୍ଡସ୍ ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ପ୍ରାୟ 15ଟା କ୍ୟାଟେଗୋରୀ ମିଳିଯାଉଛି। ଯଦି ଆପଣମାନେ ଏ କ୍ୟାଟେଗୋରୀ ଭିତରୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବେଷ୍ଟ କ୍ୟାଟେଗୋରୀ ବାଛିଦେଲେ ନା, ତାହେଲେ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ ହେବାରୁ କେହି ବି ରଖିପାରିବେନି। ତ ଫ୍ରେଣ୍ଡସ୍, କେମିତି ଏବେ ଆପଣଙ୍କ ଜାଣିବେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ କେଉଁଟା ବେଷ୍ଟ କାଟେଗୋରୀ, ଠିକ୍ ଅଛି। ତ ଦେଖନ୍ତୁ ଯେମିତି ଫାର୍ଷ୍ଟରେ ଆସୁଛି କାର୍ସ ଆଣ୍ଡ ଭେହିକଲ୍ସ। ଯଦି ଆପଣମାନେ କୌଣସି ଗାଡ଼ି, ବାଇକ୍ କିମ୍ବା କାର୍ ଉପରେ କୌଣସି ଗୋଟେ କିଛି ମେକାନିକ୍ ମାନେ ତିଆରି କରିବା ଭିଡ଼ିଓ, କୌଣସି ରିଭ୍ୟୁ ଭିଡ଼ିଓ ଯେ ଏ ଗାଡ଼ିରେ ଏତିକି ମାଇଲେଜ୍ ଯାଉଛି, ଏ ଗାଡ଼ିରେ ଏ ଟାଇପ୍ର ଟାୟାର ଲାଗିଛି, ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ ନା ଏଠି କାର୍ସ ଆଣ୍ଡ ଭେହିକଲ୍ସ ଚୁଜ୍ କରିଦେବେ, ଠିକ୍ ଅଛି। ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆପଣଙ୍କର କମେଡ଼ି। ଆପଣମାନେ ଜାଣିଥିବେ ମିଷ୍ଟର ଗୁଲୁଆ, ଠିକ୍ ଅଛି, ଆଉ ଯେମିତି ସାହୁ ବାବୁ କମେଡ଼ି। ତ ଏ ଟାଇପ୍ର ଫ୍ରେଣ୍ଡସ୍ ବଡ଼ ବଡ଼ ଚ୍ୟାନେଲ୍, ଯେଉଁମାନେ ଫ୍ରେଣ୍ଡସ୍ କମେଡ଼ି ଭିଡ଼ିଓ ଦ୍ୱାରା ନିଜ ଲୋକମାନଙ୍କୁ ବହୁତ ସାରା ହସେଇଥାନ୍ତି, ଠିକ୍ ଅଛି। ତ ସେମାନେ ଫ୍ରେଣ୍ଡସ୍ କ'ଣ କରିବେ ନା ଏଠି କମେଡ଼ି ଭିଡ଼ିଓ ଚୁଜ୍ କରିବେ, ଠିକ୍ ଅଛି। ଏଠି କମେଡ଼ି କାଟେଗୋରୀ ଚୁଜ୍ କରିବେ। ଯଦି ଆପଣମାନେ କୌଣସି ପ୍ରାଙ୍କ ଭିଡ଼ିଓ ବନାଉଛନ୍ତି, କୌଣସି ରୋଷ୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ବି ଫ୍ରେଣ୍ଡସ୍ ଆପଣମାନେ ଏଠି ସିମ୍ପଲି କ'ଣ କରିବେ ନା କମେଡ଼ି କାଟେଗୋରୀକୁ ଏଠି ସିଲେକ୍ଟ କରିଦେବେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆସୁଛି ଆପଣଙ୍କର ଏଜୁକେସନ୍। ଧରିନିଅନ୍ତୁ ଆପଣମାନେ ୟୁଟ୍ୟୁବରେ ପାଠ ପଢ଼ାଉଛନ୍ତି, ଧରିନିଅନ୍ତୁ 1ରୁ 10 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି, କିମ୍ବା କିଏ 10ରୁ +3 ପର୍ଯ୍ୟନ୍ତ ପାଠ ପଢ଼ାଉଛି ୟୁଟ୍ୟୁବରେ, ଠିକ୍ ଅଛି। କିଏ ନିଟ୍ ପଢ଼ାଉଛି, କିଏ ଜେଇ କ୍ଲାସ୍ କରୁଛି, ଠିକ୍ ଅଛି। ତ ସେମାନଙ୍କର କାଟେଗୋରୀ କ'ଣ ନା ଫ୍ରେଣ୍ଡସ୍ ଏଜୁକେସନ୍ ରିଲେଟେଡ଼୍ କାଟେଗୋରୀ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆପଣଙ୍କର ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ କ'ଣ? ଧରିନିଅନ୍ତୁ ଫ୍ରେଣ୍ଡସ୍ ଆପଣମାନେ କୌଣସି ଡ୍ୟାନ୍ସ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, କୌଣସି ଫ୍ରେଣ୍ଡସ୍ ପୁରା ଷ୍ଟଣ୍ଟ କରିକି ଦେଖାଉଛନ୍ତି, ଠିକ୍ ଅଛି। କେଉଁଠି ଗୋଟେ ଫ୍ରେଣ୍ଡସ୍ ଆପଣମାନେ କେଉଁଠି କୁଆଡ଼େ ଯାତ୍ରା ଯାଇଛନ୍ତି ବୁଲିବାକୁ, ସେଠି ଗୋଟେ ଭିଡ଼ିଓ ରେକର୍ଡ଼ିଂ କଲେ, ହେଲା। ଭିଡ଼ିଓ ରେକର୍ଡ଼ିଂ କରିକି ଭଏସ୍ ଓଭର୍ କରିକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କାଟେଗୋରୀ ହେଉଛି ଫ୍ରେଣ୍ଡସ୍ ଏଣ୍ଟରଟେନମେଣ୍ଟ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆପଣଙ୍କର ଫିଲ୍ମ ଆଣ୍ଡ ଆନିମେସନ୍। ଦେଖନ୍ତୁ ଯେମିତି ନଟିଆ କମେଡ଼ି, ହେଲା। ଯଦି ଆପଣମାନେ କହୁଛନ୍ତି ଯେ ଆପଣମାନେ ଫିଲ୍ମ କେମିତି ସୁଟିଂ କରାଯାଏ, ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଫିଲ୍ମର କେଉଁଠି କିଛି କିଛି ଛୋଟ ଛୋଟ ପାର୍ଟ ଭିଡ଼ିଓ ଆଣିକି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କାଟେଗୋରୀ ହେଉଛି ଫିଲ୍ମ ଆଣ୍ଡ ଆନିମେସନ୍, ଠିକ୍ ଅଛି। ଦେନ୍ ଦେଖନ୍ତୁ ଆସିଗଲା ଆପଣଙ୍କର ଗେମିଂ। ଜାଣିଥିବେ ତ ଗେମିଂ ମାନେ ଫ୍ରେଣ୍ଡସ୍ କ'ଣ ନା ଯିଏ ବି ଫ୍ରେଣ୍ଡସ୍ ଗେମିଂ ଗେମ୍ ଖେଳିକି ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏ ଟାଇପ୍ର ଚ୍ୟାନେଲ୍ ମାନଙ୍କର କାଟେଗୋରୀ ହେଉଛି ଫ୍ରେଣ୍ଡସ୍ ଗେମିଂ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆସୁଛି ଆପଣଙ୍କର how to and style. ଧରି ନିଅନ୍ତୁ ବହୁତ ଜଣ ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ପଚାରୁଥିଲେ ଯେ କୁକିଂ ରିଲେଟେଡ଼ ଭିଡ଼ିଓ ବନାଉଥିଲେ କେଉଁ କାଟେଗୋରୀ ସିଲେକ୍ଟ କରିବୁ। ତ ଆପଣମାନେ friends how to and style category select କରିପାରିବେ, ଠିକ୍ ଅଛି। ଧରି ନିଅନ୍ତୁ ଆପଣମାନେ ଏମିତି କିଛି ଭିଡ଼ିଓ ବନାଉଛନ୍ତି ଯେଉଁଟାକି ଫ୍ରେଣ୍ଡସ୍ ଘର ଡିଜାଇନ୍ କରିବାର ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି। ତ ଆପଣମାନେ ଏମିତି କିଛି ଆହୁରି ଭିଡ଼ିଓ ବନାଉଛନ୍ତି ଯେମିତି ଫ୍ରେଣ୍ଡସ୍ କୌଣସି ରୁମ୍ର କେମିତି ସାଜସଜ୍ଜା କରାଯାଏ, ଠିକ୍ ଅଛି, ଏଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର category how to and style choose କରିବେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ, ଠିକ୍ ଅଛି। ଯଦି ଆପଣମାନେ କୌଣସି ମ୍ୟୁଜିକ୍ଟାକୁ ଆଣିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି, ଯଦି ଆପଣମାନେ ଓରିଜିନାଲ୍ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣଙ୍କର କାଟେଗୋରୀ ମ୍ୟୁଜିକ୍ ସିଲେକ୍ଟ କରିବେ, ଠିକ୍ ଅଛି। ଯଦି ଆପଣମାନେ କାହାର ଫ୍ରେଣ୍ଡସ୍ ମ୍ୟୁଜିକ୍ ଭିଡ଼ିଓକୁ କପି କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବେ, ତାହେଲେ ଫ୍ରେଣ୍ଡସ୍ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଯଦି ଆପଣମାନେ ଓରିଜିନାଲ୍ ମ୍ୟୁଜିକ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିପାରିବେ, ତାହେଲେ ଫ୍ରେଣ୍ଡସ୍ ଏଠି ସିମ୍ପଲି ମ୍ୟୁଜିକ୍ ଏଠି ସିଲେକ୍ଟ କରିଦେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆପଣଙ୍କର ନ୍ୟୁଜ୍ ଆଣ୍ଡ ପଲିଟିକ୍ସ, ଠିକ୍ ଅଛି।
ଯଦି ଆପଣମାନେ ଦେଖିଥିବେ OTV, Kanak news, ଠିକ୍ ଅଛି, ଏ ଟାଇପ୍ର ଫ୍ରେଣ୍ଡସ୍ ଯେଉଁମାନେ ରାଜନୀତିଆ ଭିଡ଼ିଓ, ଠିକ୍ ଅଛି, ଆଉ ଯିଏ ନ୍ୟୁଜ୍ ଭିଡ଼ିଓ, ଏ ଟାଇପ୍ର ଭିଡ଼ିଓ ଗୁଡ଼ାକ ଫ୍ରେଣ୍ଡସ୍ ଆପଣଙ୍କର କେଉଁ category? News and politics choose କରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆପଣଙ୍କର ନନ୍ ପ୍ରଫିଟ୍ସ ଆଣ୍ଡ ଆକ୍ଟିଭିଜମ୍। ଆପଣମାନେ ଦେଖିଥିବେ ବହୁତ ଜଣ ୟୁଟ୍ୟୁବରେ ଏମିତି କିଛି ଭିଡ଼ିଓ ବନାଉଛନ୍ତି, ଯିଏକି ଫ୍ରେଣ୍ଡସ୍ ନିଜ ଭିଡ଼ିଓରୁ କୌଣସି ଟଙ୍କାଟେ ବି ପଇସା ଇନକମ୍ କରୁନାହାନ୍ତି, ଠିକ୍ ଅଛି। ଏମିତି ବାସ୍ ଫ୍ରିରେ ଭିଡ଼ିଓ ବନାଉଛନ୍ତି। ଏମିତି କିଛି ଭିଡ଼ିଓ ବନାଉଛନ୍ତି ଯେଉଁଟାକି ଫ୍ରେଣ୍ଡସ୍ ଲୋକମାନଙ୍କୁ ଭଲ ଲାଗିବ, ଠିକ୍ ଅଛି। ଏମିତି କିଛି ଭିଡ଼ିଓ ବନାଉଛନ୍ତି ଯେଉଁଟାକି ଲୋକମାନଙ୍କୁ ସାହାଯ୍ୟ ହେଉଥିବ ଏମିତି କିଛି କାମ ଦ୍ୱାରା, ଠିକ୍ ଅଛି। ସେ କାମର ଭିଡ଼ିଓ ବନେଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ YouTube channel category non profits and activism, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଆପଣଙ୍କର ପିପୁଲ୍ ଆଣ୍ଡ ବ୍ଲଗ୍ସ। ଯଦି ଆପଣମାନେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କାଟେଗୋରୀ ହେଲା ପିପୁଲ୍ ଆଣ୍ଡ ବ୍ଲଗ୍ସ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଅଛି ଏଠି କ'ଣ? ପେଟ୍ସ ଆଣ୍ଡ ଆନିମାଲ୍ସ। ଯଦି ଆପଣଙ୍କ ଘରେ କୁକୁର ଅଛି, ବିଲେଇ ଅଛି, ଠିକ୍ ଅଛି, ଆପଣମାନେ ଯଦି ତାକୁ ଦେଖିକି ଏମିତି କିଛି ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି, ତା ସାଙ୍ଗରେ ଖେଳିକି ଭିଡ଼ିଓ ବନାଉଛନ୍ତି, ତାକୁ ଯଦି କିଛି ଖାଇବାକୁ ଦେଲେ ଆପଣମାନେ ଭିଡ଼ିଓ ବନାଉଛନ୍ତି, ମାନେ ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ତା ଉପରେ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କ YouTube channel category pets and animals select କରିବେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ମୋ ଟାଇପ୍ର ଏମିତି ଟେକ୍ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ହେଲା, କୌଣସି ମୋବାଇଲ ଆସିଲା, ଆପଣମାନେ ସେ ମାର୍କେଟକୁ ସେ ମୋବାଇଲକୁ ଦେଖେଇକି ଏ ମୋବାଇଲ ଏମିତି ଫିଚର୍ସ ମିଳୁଛି, ଠିକ୍ ଅଛି, ଏ ମୋବାଇଲ ଏମିତି ସୁବିଧା ଅଛି, ଏ ମୋବାଇଲ ଏମିତି ଅସୁବିଧା ଅଛି, ଆପଣମାନେ ଯଦି ଏ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କ YouTube channel category science and technology choose କରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ସ୍ପୋର୍ଟ। ଧରି ନିଅନ୍ତୁ ଆପଣମାନେ କୌଣସି କ୍ରିକେଟର ଭିଡ଼ିଓ ବନାଉଛନ୍ତି, ହେଲା, ଆପଣମାନେ କେଉଁଠି ଗୋଟେ କ୍ରିକେଟ୍ ଖେଳିବାକୁ ଯାଇଛନ୍ତି, ସେଠି କ୍ରିକେଟର ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କାଟେଗୋରୀ ହେଲା ସ୍ପୋର୍ଟ, ହେଲା। ତ ଫ୍ରେଣ୍ଡସ୍, ଦେନ୍ ଦେଖନ୍ତୁ ଲାଷ୍ଟରେ ଆସୁଛି ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍। ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ବାହାରେ ବୁଲିବାକୁ ଚାହୁଁଛନ୍ତି, କେଉଁ କେଉଁ ଫ୍ରେଣ୍ଡସ୍ ଇଭେଣ୍ଟକୁ ଯାଉଛନ୍ତି, ସେଠି ଆପଣ ଯଦି କିଛି କ୍ଲିପ୍ ହେଲା ରେକର୍ଡ଼ କରୁଛନ୍ତି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସେ ଟାଇପ୍ର ଭିଡ଼ିଓ ଆଣିକି ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କାଟେଗୋରୀ ହେଲା ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣମାନେ ଜାଣିପାରିଥିବେ ଯେ ଏ 15ଟା ଭିତରୁ କେଉଁଟା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସବୁଠୁ ବେଷ୍ଟ କାଟେଗୋରୀ, ଠିକ୍ ଅଛି। ଯଦି ଆପଣମାନଙ୍କର ଏମିତି କିଛି ଭିଡ଼ିଓ ବନାଉଛନ୍ତି ଯେ ଜାଣିପାରୁନାହାନ୍ତି କେଉଁ କାଟେଗୋରୀ ଆପଣମାନେ ସିଲେକ୍ଟ କରିବେ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିକି ଡେଫିନେଟଲି ମୋତେ ପଚାରିବେ, ଠିକ୍ ଅଛି। ତ କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କିଛି ସେଟିଂ କରିନାହାନ୍ତି, ତାହେଲେ ଏଠି ଦେଖନ୍ତୁ ଏ ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ଦେଖିବି ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସେଟିଂ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jai Hind.